ଫ୍ରେଣ୍ଡସ୍, ଯଦି ଆପଣମାନେ ହ୍ୱାଟ୍ସଅପ୍ ଚଲାଉଛନ୍ତି, ତାହେଲେ ସାଙ୍ଗମାନେ, ସେଇ ହ୍ୱାଟ୍ସଅପ୍ର ଆଜି ଆପଣମାନଙ୍କୁ ଦୁଇଟା ସେଟିଂସ୍ କହିବି, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂସ୍। ଯଦି ଆପଣମାନେ ସେଇଟା ଅନ୍ କରିନଥିବେ, ଆପଣ ହ୍ୱାଟ୍ସଅପ୍ ଚଲାଇବା ବି ବେକାର ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ସେଇ ସେଟିଂସଟା ଆମେ ଅନ୍ କରିବା। ଆଉ ସେଇ ସେଟିଂସ୍ ଅନ୍ କଲେ କ'ଣ ହେବ, ସେଇଟା ମଧ୍ୟ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ହ୍ୱାଟ୍ସଅପ୍ ଥିଲେ ଆପଣମାନେ ନିହାତି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯେଉଁ ସେଟିଂସ୍ କହିବି, ସେଇ ସେଟିଂସକୁ ଆପଣମାନେ ଯାଇକି ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ହ୍ୱାଟ୍ସଅପ୍ ଆପ୍ଲିକେସନ୍କୁ ଓପେନ୍ କରିବା। ଓପେନ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ ଥ୍ରୀ ଡଟ୍ ଅଛି ସବୁଠୁ ଉପରେ। ଥ୍ରୀ ଡଟ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ସେଟିଂସ୍ ଅଛି, ସେଟିଂସରେ ଆପଣମାନେ କ୍ଲିକ୍ କରିବେ। ସେଟିଂସରେ କ୍ଲିକ୍ କଲା ପରେ ଏମିତି ଜଷ୍ଟ ଆପଣମାନେ ଉପରକୁ ସ୍କ୍ରଲ୍ କରି ଆସିବେ। ସ୍କ୍ରଲ୍ କଲା ପରେ ଏଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, ଷ୍ଟୋରେଜ୍ ଆଣ୍ଡ ଡାଟା। ତ ଷ୍ଟୋରେଜ୍ ଆଣ୍ଡ ଡାଟାରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ତଳେ ଆପଣମାନଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ, ମିଡ଼ିଆ ଅଟୋ ଡାଉନଲୋଡ଼୍ ଅଛି। ତ ମିଡ଼ିଆ ଅଟୋ ଡାଉନଲୋଡ଼ର ଏଇ ଯେଉଁ ତଳେ ତିନିଟା ଅପସନ୍ ଅଛି, ଗୋଟେ ହେଲା when using mobile data, ଆଉ ଗୋଟେ ହେଲା when connected on WiFi, ଆଉ ଗୋଟେ ହେଲା when roaming. ତ ଏଇ ତିନିଟାକୁ ସାଙ୍ଗମାନେ ଆପଣମାନେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯଦି ଆପଣଙ୍କ ମୋବାଇଲରେ ଏମିତି ଯଦି ଆଉ ବକ୍ସରେ, ଏଇ ବକ୍ସରେ ଯଦି ଟିକ୍ ଥିବ, ତାହେଲେ ସାଙ୍ଗମାନେ ଏଇଟାକୁ ପୁରା ଅନ୍ ଟିକ୍ କରିଦେବେ। ଏଇଟା ଅନ୍ ଟିକ୍ କଲେ କ'ଣ ହେବ ନା, ଦେଖନ୍ତୁ, ଯେତେବେଳେ ବି ଆପଣଙ୍କୁ ଯିଏ ବି ଫଟୋ, ଭିଡ଼ିଓ କିମ୍ବା ଯାହା ମଧ୍ୟ ଆପଣଙ୍କୁ ପଠାଇବ, ଯଦି ଅନ୍ ଥିବ ତାହେଲେ ଅଟୋମେଟିକ୍ ଡାଉନଲୋଡ଼୍ ହେଇଯିବ। ଅଟୋମେଟିକ୍ ଡାଉନଲୋଡ଼୍ ହେଲେ କ'ଣ ହେବ? ଆପଣଙ୍କର ଷ୍ଟୋରେଜ୍ ବି ଫୁଲ୍ ହେଇଯାଇପାରେ। ତାପରେ ଆଜିକାଲି ବହୁତ ହ୍ୟାକିଂ ମାନେ ଚାଲିଛି। ତ ସେଥିପାଇଁ ସାଙ୍ଗମାନେ, ଆଉ ସେ ହ୍ୟାକିଂରୁ ଆପଣ କେମିତି ଆଉ ସେଭ୍ ହେବେ, ସେଇଟା ମଧ୍ୟ ଆପଣଙ୍କୁ ଫାଇଦା ମିଳିବ। ତ ଏଇଟାକୁ ଆପଣ ନିହାତି କ'ଣ କରିବେ, ଆପଣମାନେ ଅନଟିକ୍ କରିଦେବେ। ତାପରେ ଏଇଠି ଓକେ ଅପସନ୍ ଅଛି, ଓକେରେ ଆପଣମାନେ କ୍ଲିକ୍ କରିଦେବେ। ଏଇଟାକୁ ଆପଣମାନେ ତିନିଟାକୁ ଆପଣମାନେ ଦେଖିବେ କି ଯେଉଁଟା ମଧ୍ୟ ଯଦି ଏମିତି ରାଇଟ୍ ଚିହ୍ନ ଥିବ ଏଇ ବକ୍ସରେ, ତାହେଲେ ଏଇଟାକୁ ଆପଣମାନେ ଅନଟିକ୍ କରିଦେବେ। ତାପରେ ଓକେ କରିଦେବେ। ତାପରେ ଏଇ 3 ନମ୍ବରଟା ଲାଷ୍ଟଟାକୁ ମଧ୍ୟ କ୍ଲିକ୍ କରିବେ, ଦେଖିବେ ଯଦି ଅନ୍ ଅଛି ତାହେଲେ ଅଫ୍ କରିଦେବେ। ତ ଏଇଟା ଥିଲା ସାଙ୍ଗମାନେ ଆଉ ଫାଷ୍ଟ ସେଟିଂସଟା। ତାପରେ ଯେଉଁ ସେଟିଂସଟା ଏବେ ଆପଣମାନଙ୍କୁ କହିବାକୁ ଯାଉଛି, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ସେଟିଂସ୍। ଯଦି ଆପଣ ସେଇଟା ଅନ୍ କରିବେ ନାହିଁ, ତାହେଲେ ଆପଣ ହ୍ୱାଟ୍ସଅପ୍ ଯଦି ଚଲାଉଛନ୍ତି, ତାହେଲେ ଆଉ ପରେ ଆପଣମାନେ ପ୍ରୋବ୍ଲେମରେ ପଡ଼ିବେ। ସେଥିପାଇଁ ସାଙ୍ଗମାନେ, ଆମେ ସେଇ ଇମ୍ପୋର୍ଟାଣ୍ଟ ସେଟିଂସ୍ କରିବା। ତ କ'ଣ କରିବେ ନା, ଏମିତି ଜଷ୍ଟ ଏମିତି ତଳକୁ ସ୍କ୍ରଲ୍ କରି ପଳାଇ ଆସିବେ। ଆସିଲା ପରେ ଏଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, ପ୍ରାଇଭେସି ଅଛି। ପ୍ରାଇଭେସିରେ ଆପଣମାନେ ସିଧା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ? ଏମିତି ଜଷ୍ଟ ତଳକୁ ଆସିବେ। ତଳକୁ ଆସିଲା ପରେ ସାଙ୍ଗମାନେ, ଏଠି ଆପଣମାନଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ, ସେଇଟା ହେଉଛି ଆଡ଼ଭାନ୍ସ। ତ ଏଇ ଯେଉଁ ଆଡ଼ଭାନ୍ସରେ ଆପଣମାନେ ସିଧା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏଠି ଦେଖିବେ, ଯଦି ବ୍ଲକ୍ ଅନନୋନ୍ ଆକାଉଣ୍ଟ ମେସେଜ୍, ଏଇଟା ଯଦି ଆପଣଙ୍କର ଏମିତି ଅଫ୍ ଅଛି, ତାହେଲେ ଆପଣମାନେ ଏଇଟାକୁ ଅନ୍ କରିଦେବେ। ତାପରେ ସାଙ୍ଗମାନେ, ଏଠି ଦେଖନ୍ତୁ, protect IP address in calls। ଏଇଟା ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂସ୍, ଯେଉଁଟାକି ତଳଟା, ଆଉ ଏଇଟାକୁ ଆପଣମାନେ ଅନ୍ କରିଦେବେ। ତାପରେ ପ୍ରିଭ୍ୟୁଜ୍ ଲେଖା ହେଇଛି, ଡିସେବୁଲ୍ ଲିଙ୍କ ପ୍ରିଭ୍ୟୁଜ୍ ଲେଖା ହେଇଛି, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂସ୍। ଆପଣ ଏଇ ଉପରଟା କଲେ କରନ୍ତୁ, ନହେଲେ ନାହିଁ, କିନ୍ତୁ ଏଇ ଯେଉଁ ତଳେ ଯେଉଁଟା ଦୁଇଟା ଦେଇଛି, ସେକେଣ୍ଡଟାକୁ ଆଉ ଥାର୍ଡ଼ଟାକୁ ଆପଣ ନିହାତି ଅନ୍ କରିବା ଦରକାର। ଏଇଟା ଅନ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ହ୍ୱାଟ୍ସଅପ୍କୁ କେହି ମଧ୍ୟ ହ୍ୟାକ୍ କରିପାରିବେ ନାହିଁ। ତ ଏଇଟା ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂସ୍, ଆପଣଙ୍କୁ କରିବା ନିହାତି ଦରକାର। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.